କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ବ୍ଲକ ଅନ୍ତର୍ଗତ ଗ୍ରେସିଙ୍ଗିଆ ପଞ୍ଚାୟତ ଡିଣ୍ଡାବାଲି ଘାଟି ନିକଟରେ ଘୁ ଉଦୟଗିରି ବିଧାୟକ ତଥା ନବ ନିର୍ବାଚିତ ମାନ୍ୟବର ଉପବାଚସ୍ପତି ସାଲୁଗା ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଶ୍ରୀ ପ୍ରଧାନ ଉପବାଚସ୍ପତି ନିର୍ବାଚିତ ହେବା ପରେ ଏହା ପ୍ରଥମ ଜିଲ୍ଲା ଗସ୍ତ ସହିତ ଗ୍ରେସିଙ୍ଗିଆ ଗ୍ରାମ ପଞ୍ଚାୟତଠାରେ ନୂତନ ପଞ୍ଚାୟତ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିବା ବେଳେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ବିହୀନ ନିଗମର ଅଧ୍ୟକ୍ଷ ବିଜୟ ନାୟକ ଯୋଗ ଦେଇଥିଲେ। ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ କ୍ଲେଶ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଷମା ପ୍ରଧାନ, ଉପାଧ୍ୟକ୍ଷ ଏଲ୍ଲୁ, ଜିଲ୍ଲା ପରିଷଦ ସଭ୍ୟା ଲିଲିମା ପ୍ରଧାନ, ସମିତି ସଭ୍ୟ ସଭ୍ୟା ଓ ସରପଞ୍ଚ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମାନ୍ୟବର ଉପବାଚସ୍ପତିଙ୍କ ଦ୍ୱାରା ଶିଳାନ୍ୟାସ କାର୍ଯ୍ୟକ୍ରମ କରାଯାଇଥିଲା ଓ ପରେ ମୁଖ୍ୟ ବକ୍ତା ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ଦେବତାଙ୍କ ସଭାପତିତ୍ୱରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା।
ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି, କାରଣ ଆପଣମାନଙ୍କର ଆଶୀର୍ବାଦ ହେତୁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ବଡ଼ ଗୁରୁ ଦାୟିତ୍ୱ ଆଜି ଅର୍ପଣ କରିଛନ୍ତି, ଯାହାକି ଏକ ସାମ୍ବିଧାନିକ ପଦ। ଓଡ଼ିଶାର ଉପବାଚସ୍ପତି ଭାବରେ ସେ ମୋତେ ମନୋନୀତ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବପ୍ରଥମେ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି ଏବଂ ଆଜି ଧନ୍ୟବାଦ ଜଣାଉଛି, ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ମୋର ବନ୍ଧୁ, ଯିଏକି ଆଦିବାସୀ ଉନ୍ନୟନ ପରିଷଦର ଜି ଉଦୟଗିରି ବ୍ଲକର ଚେୟାରମ୍ୟାନ୍, ସ୍ଥାନୀୟ ସରପଞ୍ଚ, ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ବନ୍ଧୁମାନେ, ଝିଅମାନେ, ମାଆମାନେ, ଭଉଣୀମାନେ ଏବଂ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୋ ପାଖକୁ ଉତ୍ସାହପୂର୍ଣ୍ଣ ଭାବରେ ଗ୍ରେସିଙ୍ଗିଆର ଉନ୍ନତି ନିମନ୍ତେ ସେ ମୋ ପାଖରେ ଅଳି କରିଥିଲେ ଏବଂ ତା ଆର ଦିନ ଡିମାର୍କେସନ କରିକି ସାର୍ଙ୍କୁ ମୁଁ ଅବଗତ କରେଇଲି ଯେ ଏଇ ପ୍ରୋଜେକ୍ଟ ଗୁଡ଼ା।
ପିଓ ବିଲ୍ଡିଂ 5 ଲକ୍ଷ, ବିଜୁ ଭବନ 5 ଲକ୍ଷ, କମ୍ୟୁନିଟି ହଲ୍ 10 ଲକ୍ଷ, ଏମିତି ହେଇକିରି 60-70 ଲକ୍ଷ ଟଙ୍କା ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ଅଞ୍ଚଳକୁ ଦେଇଛନ୍ତି। ଏଠି ଯେତେବେଳେ ହେଇଯିବ, ଏ ସବୁ ଜାଗା ଯେତେବେଳେ ଗଢ଼ି ଉଠିବ, ଏ ଅଞ୍ଚଳ ଗୋଟେ ସହର ପରିକା ଦେଖାଯିବ। ତେଣୁ ଆପଣମାନେ ସମସ୍ତେ ଏହାର ଉପଯୋଗ କରିବେ, ଉପକାର ପାଇବେ। ଆଉ ବେଶୀ ସମୟ ଟିକେ ଆଜି ନାହିଁ। ମୁଁ ଅନୁରୋଧ କରିବି ଉପବାଚସ୍ପତି ମହୋଦୟ ତାଙ୍କୁ ଶୁଭେଚ୍ଛା ଜଣେଇବେ ପାଇଁ। ଏକରେ ତ ଏଠି ଭୂମି ପୂଜନ କଲୁ, ତା ସହିତ ଆପଣଙ୍କ ଅଞ୍ଚଳର ବରପୁତ୍ର, ଗର୍ବ ଗୌରବ, ଓଡ଼ିଶାରେ ଇତିହାସ ସୃଷ୍ଟି କଲେ ସାଲୁଗା ପ୍ରଧାନ ମହୋଦୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଉପବାଚସ୍ପତି କରିଛନ୍ତି। କନ୍ଧମାଳ ଜିଲ୍ଲାର ପ୍ରଥମ ଆଦିବାସୀ ନେତା, ଖ୍ରୀଷ୍ଟିଆନ ନେତା, ସବୁର ନେତା, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପବାଚସ୍ପତି ପଦ ଅଳଙ୍କୃତ କରିଛନ୍ତି। ସେ ଦାୟିତ୍ୱ ନେଇ ସାରିଛନ୍ତି।
ମାନ୍ୟବର ସାଂସଦ ନିଜ ପ୍ରତିକ୍ରିୟାରେ ଗ୍ରେସିଙ୍ଗିଆ ସରପଞ୍ଚ ତ୍ରିଶିଳା ପ୍ରଧାନଙ୍କ କାର୍ଯ୍ୟଦକ୍ଷତା ବିଷୟରେ ପ୍ରକାଶ କରି ତାଙ୍କ ପ୍ରଚେଷ୍ଟା ପାଇଁ ଆଜି ଏହି ସ୍ଥାନରେ ନୂତନ ପଞ୍ଚାୟତ ଗୃହ ନିମନ୍ତେ ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଥିବା କହିଥିଲେ। ପରେ ଉପବାଚସ୍ପତି ସାଲୁଗା ପ୍ରଧାନ ମଧ୍ୟ ସରପଞ୍ଚଙ୍କ ପ୍ରଶଂସା କରିବା ସହ ତାଙ୍କ ପ୍ରଚେଷ୍ଟାରେ ଆଜି ଏହି ପଞ୍ଚାୟତରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ସାଧିତ ହୋଇଛି ଓ ଭବିଷ୍ୟତରେ ଆହୁରି ଅଧିକା ବିକାଶ ହେବ ବୋଲି ପ୍ରକାଶ କରିଛନ୍ତି। ଗ୍ରେସିଙ୍ଗିଆ ପଞ୍ଚାୟତ ନିମନ୍ତେ ନୂତନ ଗୃହ ନିର୍ମାଣ ପାଇଁ ଏହି ସ୍ଥାନକୁ ଚୟନ କରି ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସରପଞ୍ଚ ତ୍ରିଶିଳା ପ୍ରଧାନ ଦୀର୍ଘ ଦିନ ଏହି କାର୍ଯ୍ୟ କରିବା ପାଇଁ ବିଭିନ୍ନ ସରକାରୀ ଅଧିକାରୀଙ୍କ ସହ ସାକ୍ଷାତ କରି ଆଲୋଚନା କରିବା ସହିତ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କରିବା ନିମନ୍ତେ ପ୍ରସ୍ତାବ ଦେଇଥିଲେ, ଯାହାର ଆଜି ମାନ୍ୟବର ଉପବାଚସ୍ପତି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସୂଚନା ଅନୁସାରେ ଗ୍ରେସିଙ୍ଗିଆ ପଞ୍ଚାୟତରେ ବିଜୁ ଭବନ 10 ଲକ୍ଷ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ 20 ଲକ୍ଷ, ମାର୍କେଟ ବିଲ୍ଡିଂ 10 ଲକ୍ଷ, ସୁବିଧା କେନ୍ଦ୍ର 10 ଲକ୍ଷ, ପିଓ କାର୍ଯ୍ୟାଳୟ 5 ଲକ୍ଷ, ସମୁଦାୟ 55 ଲକ୍ଷ ଟଙ୍କାର ଅନୁଦାନ ମିଳିଛି।
ତେବେ ଏହି ସ୍ଥାନରେ କାର୍ଯ୍ୟାଳୟ ଗୁଡ଼ିକ ନିର୍ମାଣ ହେଲେ ସମସ୍ତ ଗ୍ରାମବାସୀ ଉପକୃତ ହେବେ। ତତ୍ସହିତ ଏହି ସ୍ଥାନରେ ବିଜୁ ପଟ୍ଟନାୟକ ପାର୍କ ହେବାର ମଧ୍ୟ ବ୍ୟବସ୍ଥା ରହିଥିବା ବେଳେ ଏକ ହନୁମାନ ମନ୍ଦିର ସ୍ଥାପନ ନିମନ୍ତେ କାର୍ଯ୍ୟ ଚାଲିଥିବା ସୂଚନା ରହିଛି। ଅତିଶୀଘ୍ର ଏହି ସ୍ଥାନରେ ମାନ୍ୟବର ଉପବାଚସ୍ପତି ଶିଳାନ୍ୟାସ କରିଥିବା ପ୍ରକଳ୍ପ ଗୁଡ଼ିକର କାମ ଆରମ୍ଭ ହେବ। କାର୍ଯ୍ୟକ୍ରମରେ ବ୍ଲକ ଅନ୍ତର୍ଗତ ଅନେକ ସରକାରୀ କର୍ମଚାରୀ, ପଞ୍ଚାୟତ କର୍ମଚାରୀ ଓ ବିଜୁ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ONM news.
Okay ରହେ।